ଯଦି ଭୋଟର ID କାର୍ଡ଼ଟି ଆପଣଙ୍କର ଭବିଷ୍ୟତରେ ହଜିଯାଉଛି ବା କୌଣସି ଦୂର ସ୍ଥାନକୁ ଆପଣ ଯାଇଛନ୍ତି, ଭୋଟର ID କାର୍ଡ଼ର ବହୁତ ଏମର୍ଜେନ୍ସି ରହିଛି, ନିହାତି ଆପଣଙ୍କୁ ଆବଶ୍ୟକ, ତେବେ ସଙ୍ଗେ ସଙ୍ଗେ ଅନଲାଇନ୍ରୁ ଭୋଟର ID କାର୍ଡ଼ଟିକୁ ଡାଉନଲୋଡ଼ କରି ଆପଣ ନିଜ କାମରେ ବ୍ୟବହାର କରିପାରିବେ। ମାତ୍ର ତା ପାଇଁ ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ପୂର୍ବରୁ ଲିଙ୍କ ଥିବା ଜରୁରୀ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଭୋଟର ID card ସହ କେମିତି ମୋବାଇଲ ନମ୍ବର ଲିଙ୍କ କରିବେ ତା ଜାଣିବା। ବହୁତ ହି ସହଜ ରହିଛି, ନିଜ ମୋବାଇଲରେ ହିଁ ଆପଣ ଲିଙ୍କ କରିପାରିବେ ବା ଷ୍ଟେପ୍ସ ଗୁଡ଼ିକୁ ଫଲୋ କରନ୍ତୁ। କ୍ରୋମ୍ ବ୍ରାଉଜରର ଗୁଗୁଲରେ ଆସିକି voter card mobile number link ଯେମିତି ଲେଖିଛି ସେମିତି ଲେଖିକି ସର୍ଚ୍ଚ କରନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ ଆସିବ ତା ଉପରେ କ୍ଲିକ୍ କରିବେ। ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ଏ ହେଉଛି ଅଫିସିଆଲ ୱେବସାଇଟ୍। ଏଥିରେ ସବୁଗୁଡ଼ା ସର୍ଭିସ୍ ଆପଣ ଦିଆଯାଇଛି, ଚେକ୍ କରିପାରିବେ। ତେବେ ତା ପୂର୍ବରୁ ପ୍ରଥମେ ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତେବେ ଲେଫ୍ଟ ସାଇଡ଼୍ରେ ଲଗ୍ଇନ୍ ରେଜିଷ୍ଟର ଯେଉଁ ରହିଛି ତା ଉପରେ କ୍ଲିକ୍ କରନ୍ତୁ। ତା ପାଇଁ ଆପଣଙ୍କୁ ଗୋଟେ ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼ର ଆବଶ୍ୟକତା ରହିଛି। ନୂଆ ଆସିଥିଲେ ଆପଣଙ୍କ ପାଖରେ ID password ନଥିବ। ତେବେ ତଳକୁ ପ୍ରଥମେ ସ୍କ୍ରଲ୍ କରିବେ, ରେଜିଷ୍ଟର ଯେଉଁ ରହିଛି ଏଜ୍ ଏ ନ୍ୟୁ ୟୁଜର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଆରି ଥ୍ରୋରେ ଆପଣଙ୍କୁ ଗୋଟେ ID password ତିଆରି କରିବେ। ମୋବାଇଲ ନମ୍ବର ଦିଅନ୍ତୁ, କ୍ୟାପଚା ଦିଅନ୍ତୁ, OTP ଦେଇକି ଭେରିଫାଇ କରନ୍ତୁ। ଦେନ୍ ଆପଣଙ୍କୁ ଏଇଭଳି ଗୋଟେ ଅପସନ୍ ଆସିବ। ଆପଣଙ୍କର ଏଠି ମାଗିବ ଆପଣଙ୍କର ଇପିକ୍ ନମ୍ବର ଅଛି କି ନାହିଁ। ଭୋଟର ID କାର୍ଡ଼ର ଉପରେ ଯେଉଁଟା ରହୁଛି ଇପିକ୍ ନମ୍ବର, ଆପଣଙ୍କର ନାହିଁ ଯଦି I don't have choose କରିକି ବି ପରେ ତାକୁ ଅପଡ଼େଟ୍ କରିପାରିବେ। ଆମ ପାଖରେ ଅଛି, I have EPIC choose କରୁଛି। ଦେନ୍ ଇପିକ୍ ନମ୍ବରଟିକୁ ଦେବେ। ଦେନ୍ ତା ତଳକୁ ଦେଖନ୍ତୁ, ଇମେଲ୍ ID ମାଗୁଛି, ଇମେଲ୍ ଆଇଡ଼ିକୁ ଦେଇଦେବେ। ପାସୱାର୍ଡ଼ ଯାହା ଦେବେ ତାକୁ ମନେ ରଖିବେ। ଦେନ୍ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ କରିନେଉଛି। ତେବେ ଦେଖନ୍ତୁ, ଇପିକ୍ ନମ୍ବରଟି ମୋର ଟିକେ ରଙ୍ଗ ହେଇଗଲା, ଆଉ ଥରେ ମୁଁ ତାକୁ କରେକ୍ସନ୍ କରିଦେଉଛି। ରେଜିଷ୍ଟର କରିସାରିଲା ପରେ ଆଉ ଥରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହିବ। ଆପଣଙ୍କର ମୋବାଇଲ ନମ୍ବରଟି ହେଉଛି ୟୁଜର ନେମ୍, ଦେନ୍ ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ, ଦେନ୍ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଏଠି ଯେତେ ଗୁଡ଼ାଏ ବି ସର୍ଭିସ୍ ଥିଲା ସବୁଗୁଡ଼ାଏ ଆପଣ ଆକ୍ସେସ୍ କରିପାରିବେ, ଯେହେତୁ ଆପଣଙ୍କର ଲଗ୍ଇନ୍ କରିଛନ୍ତି ID password ଥ୍ରୋରେ। ଏଠି ଆମେ ମେନ୍ ଯେଉଁ କଥା ହେବା, ମୋବାଇଲ ନମ୍ବରକୁ କେମିତି ଲିଙ୍କ କରିବେ, ତା ପାଇଁ application for correction duplicate EPIC, ତା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ମାଗୁଛି, ଆପଣ ସେଲ୍ଫ ମାନେ ନିଜର କରିବା ପାଇଁ ଚାହୁଁଛନ୍ତି କିଛି ନା ଫ୍ୟାମିଲି ମେମ୍ବରଙ୍କର କିଛି କରିବା ପାଇଁ ଚାହୁଁଛନ୍ତି। ଜାଣି ରଖନ୍ତୁ, ଆପଣଙ୍କ ID password ଥ୍ରୋରେ ଫ୍ୟାମିଲି ମେମ୍ବରଙ୍କର ଯାହାର ବି ଚାହିଁବେ ବି କରିପାରିବେ। ତେଣୁ ଏଠି ତାଙ୍କ ପାଇଁ ଅଲଗା ID ପାସୱାର୍ଡ଼ର ଆବଶ୍ୟକତା ନାହିଁ। ଆମେ ନିଜର କରିବା, ସେଲ୍ଫ ମୁଁ ଚୁଜ୍ କରିକି ନେକ୍ସଟ ଉପରେ କ୍ଲିକ୍ କରୁଛି। ଏବେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଫର୍ମ ଆସିଯିବ। ଏଇ ଫର୍ମଟିକୁ ଭରିବା ପାଇଁ ପଡ଼ିବ। ପ୍ରଥମେ ସେ ମାଗୁଛି, ଆପଣ ଏଇ ଫର୍ମ ଥ୍ରୋରେ କ'ଣ କରିବା ପାଇଁ ଚାହୁଁଛନ୍ତି? ନିଜର shifting of residence, address change କରିବା ପାଇଁ ଚାହୁଁଛନ୍ତି ନା name, gender, date of birth, mobile number, photograph? ତେଣୁ ଆମେ ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରିବା। ଆଉ ଏଇ ଯେଉଁ ରେଡ଼୍ କଲର୍ ଯେଉଁ ମାର୍କ ରହିଛି ସେଗୁଡ଼ିକ ନେସେସରି, ତାକୁ ନିଶ୍ଚୟ ଭରିବେ, ନଚେତ୍ ସବମିଟ୍ ହେବନି ଆପ୍ଲିକେସନ୍ଟି। ତଳକୁ ସ୍କ୍ରଲ୍ କରୁଛି। ବର୍ତ୍ତମାନ ଆଧାର ନମ୍ବର ମାଗୁଛି, ଆଧାର ନମ୍ବର ବି ଚାହିଁଲେ ଦେଇପାରିବେ, ମୋବାଇଲ ନମ୍ବର ଦେଇଦେବେ, ଇମେଲ୍ ID ଦେଇଦେବେ। ତେବେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ସେସବୁକୁ ମୁଁ ଭରି ନେଉଛି, ତାପରେ ଆମେ ଆଗକୁ ଯିବା। ତେବେ ଦେଖନ୍ତୁ, ଏଠି କ'ଣ କରିବେ ଆପଣ, ଢେର ଗୁଡ଼ାଏ ରହିଛି। ଆମେ ଏଠି ମୋବାଇଲ ନମ୍ବର କରିବା। ମୋବାଇଲ ନମ୍ବର ଉପରେ ଟିକ୍ ଦେଉଛି। ଯେହେତୁ ଏଗୁଡ଼ିକ ରେଡ୍ ନାହିଁ କୌଣସି ପ୍ରକାରର, ତେଣୁ ଏଗୁଡ଼ା ନେସେସରି ନୁହଁ। ଆପଣ ଏସବୁ ଚାହିଁଲେ ଭରିବେ, ନହେଲେ ନାହିଁ। ମୋବାଇଲ ନମ୍ବର ଆଉଥରେ ମାଗୁଛି, ମୁଁ ତାକୁ ଦେଇଦେଉଛି। ଡିକ୍ଲାରେସନରେ ପ୍ଲେସ୍ ମାଗୁଛି, ନିଜର ଗାଁ ନାଁ ଦେଇପାରିବେ। କ୍ୟାପଚା ଯାହା ଲେଖା ହେଇଛି ତାକୁ ଦେଇକି ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖିବେ ଏଇଭଳି ଏରର୍ ଶୋ କରିବ। ଏରର୍ ଶୋ କଲେ ଆପଣଙ୍କର ନାଁ ଯେଉଁଠି ଲେଖା ହେଇଥିଲା ତା ପାଖକୁ ଯିବେ। ସେଠି କ'ଣ କରିବେ ନା ଯେଉଁ ଏରୋ ମାର୍କ ରହିଛି ଇନ୍ ରିଜନାଲ୍, ଦେଖନ୍ତୁ ଅପସନ୍ ଗୁଡ଼ିକ, ଯେଉଁ ବକ୍ସ ଗୁଡ଼ିକ ଫାଙ୍କା ଅଛି, ତାକୁ ଟିକେ ଜୋରରେ ଦବେଇକି ଆପଣ ପ୍ରେସ୍ କଲେ ଡାଇରେକ୍ଟ ଦେଖିବେ ଓଡ଼ିଆରେ ଆପଣଙ୍କ ନାଁ ଗୁଡ଼ା ଆସିଯିବ। ଇଂଲିଶର ଯେଉଁ ଲେଖା ହେଇଛି ଓଡ଼ିଆରେ ଆସିଯିବ। ଦେନ୍ ସବମିଟ୍ ହେଇଯିବ ଆପ୍ଲିକେସନ୍ଟି। ଆପ୍ଲିକେସନ୍ଟି ଆଉ ଥରେ ଆପଣଙ୍କୁ ରିଚେକ୍ କରିବା ପାଇଁ କହିବ। ଯଦି କୌଣସି ତ୍ରୁଟି ଥାଏ ବ୍ୟାକ୍ କରିକି ଆଉ ଥରେ ଚେକ୍ କରିପାରିବେ। ଯଦି ଠିକ୍ଠାକ୍ ରହିଛି, ଡାଇରେକ୍ଟ ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କୁ thank you ଲେଖିଦେବ। ବର୍ତ୍ତମାନ ମୁଁ ସବମିଟ୍ କରିନେଉଛି। Thank you ଲେଖିବ ଆଉ ଆପଣଙ୍କୁ ଗୋଟେ ରିଫରେନ୍ସ ID ଆସିଯିବ। ସେ ଆଇଡ଼ିଟିକୁ ଆପଣ ଲେଖିକି ଗୋଟେ ଜାଗାରେ ରଖିବେ। ପରବର୍ତ୍ତୀ ସମୟରେ ସେ ID ଥ୍ରୋରେ ଆପଣ ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ଟି କେତେ ଦୂର ଆପ୍ରୁଭାଲ୍ ହେଲା କି ନାହିଁ, କ'ଣ ରିଜେକ୍ଟ ହେଲା କି କ'ଣ, ଡିଟେଲ୍ସ ଆପଣ ଚେକ୍ କରିପାରିବେ। କେମିତି କରିବେ ତା ବି ମୁଁ କହିଦେଉଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଡ୍ୟାସବୋର୍ଡ଼କୁ ଆସିକି ଚେକ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ଟି କ'ଣ ହେଇଛି କି କ'ଣ ନାହିଁ। ବର୍ତ୍ତମାନ ଆପଣଙ୍କୁ ଡାଇରେକ୍ଟ ହୋମ୍ ସେକ୍ସନକୁ ନେଇଯାଉଛି। ହୋମ୍ ସେକ୍ସନକୁ ଆସିକି ପୁରା ତଳକୁ ଯିବେ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ତାରି ଉପରେ କ୍ଲିକ୍ କରିବେ। ପ୍ରଥମେ ନିଜର ଷ୍ଟେଟ୍କୁ ଚୁଜ୍ କରିବେ। ସିଲେକ୍ଟ ଷ୍ଟେଟ୍ ଦେଇଛି, ଷ୍ଟେଟ୍ ଆମର ଚୁଜ୍ କରିନେବେ ଓଡ଼ିଶା। ଦେନ୍ ତାପରେ ଯେଉଁ ରିଫରେନ୍ସ ID ପାଇଥିବେ ତାକୁ ଦେଇକି ଆପଣଙ୍କ ଆପ୍ଲିକେସନ୍ଟିକୁ ଟ୍ରାକ୍ କରିପାରିବେ।
ଏବେ ଭୋଟର ID card ସାଙ୍ଗରେ ଆଧାର କାର୍ଡ଼କୁ ବି ଲିଙ୍କ କରାଯାଉଛି। ସେ ଉପରେ ପୂର୍ବରୁ ମୁଁ ଅପଲୋଡ଼ କରିସାରିଛି ଭିଡ଼ିଓ। ଯଦି ଏଯାଏଁ ଆପଣମାନେ ଭୋଟର ID card ସହ ନିଜର ଆଧାରକୁ ଲିଙ୍କ କରିନାହାନ୍ତି, ତାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସମସ୍ତେ ଲିଙ୍କ କରିନିଅନ୍ତୁ। ଭବିଷ୍ୟତରେ ବା ଆଗକୁ ଜାଣନ୍ତୁ, ଯେହେତୁ ଭୋଟର ID card ସହ ଆଧାର କାର୍ଡ଼କୁ ଲିଙ୍କ କରାଯାଉଛି, ଆପଣ ଭୋଟର କାର୍ଡ଼କୁ ବି ବ୍ୟବହାର କରିକି ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତା ପାଇଁ ବି ସରକାର ନିର୍ଦ୍ଦେଶାବଳୀ ଆଣୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଭୋଟର ID card ସହ ମୋବାଇଲ ନମ୍ବରକୁ ଫ୍ରିରେ ଲିଙ୍କ କରାଯାଉଛି, ସମସ୍ତେ ଯେଉଁ ଷ୍ଟେପ୍ସ କହିଲି ତାକୁ ଫଲୋ କରିକି ଲିଙ୍କ କରିନିଅନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ।